ଆଜି ହେଉଛି ବିଶ୍ୱ ହସ୍ତି ଦିବସ। ନନ୍ଦନକାନନରେ ପାଳନ କରାଯାଉଛି ହସ୍ତି ଦିବସ। ଏହି ଅବସରରେ ହାତୀଙ୍କୁ ଆଖୁ, କଦଳୀ, ତରଭୁଜ, ସେଓ ଆଦି ଫଳମୂଳ ଖାଇବାକୁ ଦିଆଯାଉଛି। ମାହୁନ୍ତମାନଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି। ନନ୍ଦନକାନନ ଡେପୁଟି ଡିରେକ୍ଟର ଉପସ୍ଥିତ ରହି ମାହୁନ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେପଟେ ବିଶ୍ୱ ହସ୍ତି ଦିବସରେ ହାତୀଙ୍କ ସୁରକ୍ଷା ଦାବିରେ ଅଭିନବ ପ୍ରତିବାଦ କରାଯାଇଛି। ଆଠଗଡ଼, ବଡ଼ମ୍ବା, ସମ୍ବଲପୁର ଆଦି ବିଭିନ୍ନ ସ୍ଥାନରୁ ହାତୀ କଙ୍କାଳ ମିଳିବା ଘଟଣାକୁ ନିନ୍ଦା କରି ଭୁବନେଶ୍ୱର ପିସିସିଏଫ୍ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଛି। ରାଜ୍ୟରେ ଦିନକୁ ଦିନ ହାତୀ ଶିକାର, ଶିକାରୀ ସକ୍ରିୟ ହେବାରେ ଲାଗିଥିବା ବେଳେ ବନ ବିଭାଗର ନିଷ୍କ୍ରିୟତା ପଦାରେ ପଡ଼ିଯାଇଛି। ଦେହରେ ହାତୀ ମାସ୍କଟ ପିନ୍ଧି ବର୍ଷାରେ ଭିଜି ଭିଜି ଏଭଳି ପ୍ରତିବାଦ କରିଛନ୍ତି ଆନିମଲ ୱେଲଫେୟାର ଫାଉଣ୍ଡେସନର ଟ୍ରଷ୍ଟ ଏବଂ ଏକାମ୍ରର ସଦସ୍ୟ। ଆଜି ହେଉଛି ବିଶ୍ୱ ହସ୍ତି ଦିବସ। ନନ୍ଦନକାନନରେ ପାଳନ କରାଯାଉଛି ହସ୍ତି ଦିବସ। ଏହି ଅବସରରେ ହାତୀଙ୍କୁ ଆଖୁ, କଦଳୀ, ତରଭୁଜ, ସେଓ ଆଦି ଫଳମୂଳ ଖାଇବାକୁ ଦିଆଯାଉଛି। ମାହୁନ୍ତମାନଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି। ନନ୍ଦନକାନନ ଡେପୁଟି ଡିରେକ୍ଟର ଉପସ୍ଥିତ ରହି ମାହୁନ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେପଟେ ବିଶ୍ୱ ହସ୍ତି ଦିବସରେ ହାତୀଙ୍କ ସୁରକ୍ଷା ଦାବିରେ ଅଭିନବ ପ୍ରତିବାଦ କରାଯାଇଛି। ଆଠଗଡ଼, ବଡ଼ମ୍ବା, ସମ୍ବଲପୁର ଆଦି ବିଭିନ୍ନ ସ୍ଥାନରୁ ହାତୀ କଙ୍କାଳ ମିଳିବା ଘଟଣାକୁ ନିନ୍ଦା କରି ଭୁବନେଶ୍ୱର ପିସିସିଏଫ୍ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଛି। ରାଜ୍ୟରେ ଦିନକୁ ଦିନ ହାତୀ ଶିକାର, ଶିକାରୀ ସକ୍ରିୟ ହେବାରେ ଲାଗିଥିବା ବେଳେ ବନ ବିଭାଗର ନିଷ୍କ୍ରିୟତା ପଦାରେ ପଡ଼ିଯାଇଛି। ଦେହରେ ହାତୀ ମାସ୍କଟ ପିନ୍ଧି ବର୍ଷାରେ ଭିଜି ଭିଜି ଏଭଳି ପ୍ରତିବାଦ କରିଛନ୍ତି ଆନିମଲ ୱେଲଫେୟାର ଫାଉଣ୍ଡେସନର ଟ୍ରଷ୍ଟ ଏବଂ ଏକାମ୍ରର ସଦସ୍ୟ।